ଆପଣଙ୍କ ପରିଚୟଟା?
ନିରାକାର ପରିଡ଼ା।
କ'ଣ କହିବେ, ଏଇ ଯେଉଁ ଭାଲୁକୁଣି ଆଉ ଗଣେଶଙ୍କର ମୃଣ୍ମୟୀ ପ୍ରତିମା ଆପଣ ତିଆରି କରୁଛନ୍ତି, ଏଇଟା କେତେ ଦିନ ଲାଗେ ଏ ମୂର୍ତ୍ତି ତିଆରି କରିବା?
ଆଗରୁ 3 ମାସ ଆଗରୁ ହୁଏ। ତଥାପି ବେପାରୀ ଫେପାରୀ ଆସିକି ନିଅନ୍ତି ସିଡ଼ିଆରୁ, ଆମ ଜଗତପୁର ଆସିକି ନିଅନ୍ତି ଆଉ।
ଯେ ଆମେ ପଚାରିବା ପାଇଁ ଚାହିଁବୁ ଯେ କେଉଁ ଅଞ୍ଚଳର ବ୍ୟବସାୟୀ ଆପଣଙ୍କ ଉପରେ ନିର୍ଭର କରନ୍ତି ଏଇ ମୂର୍ତ୍ତି ପାଇଁକି?
ମୂର୍ତ୍ତି ପାଇଁ କ'ଣ, ଏଇ ଯେଉଁ ଆମର ଇଏ ସଂସ୍ଥା ଆଗରୁ ଚାଲି ଯାଉଛି, ସେମିତି ଚାଲୁଛି। ଆଉ କାମକୁ ଇଏ କରୁଛି, ଏଇଟା ଓଭର ଇଏରେ କାମ ହୁଏ, ଆଉ ଓଭର ଟାଇମ୍ କାମ ହେଇକି ହୁଏ ଆଉ।
ପାରିଶ୍ରମିକ ମିଳେ ନା ନାହିଁ? ଯେତେବେଳେ ଆପଣ ମୂର୍ତ୍ତି ତିଆରି କରୁଛନ୍ତି, ଆପଣଙ୍କୁ ଉଚିତ ପାରିଶ୍ରମିକ ମିଳୁଛି ନା ମିଳୁନି?
ହଁ, ମିଳୁଛି।
ଆପଣ ପରିଚୟଟା?
ସରସ୍ୱତୀ ପରିଡ଼ା।
କ'ଣ କହିବେ, ଏଇ ଯେଉଁ ଭାଲୁକୁଣିଙ୍କର ମୃଣ୍ମୟୀ ପ୍ରତିମା ଆପଣ ତିଆରି କରୁଛନ୍ତି, ଏଇଟା କେତେ ଦିନର କାମ?
ଆମର ଇଏ ରଜ ପରଠାରୁ ଆରମ୍ଭ। ଗଣେଶ ପୂଜା, ଆମର ବିଶ୍ୱକର୍ମା, ଗଣେଶ, ଭାଲୁକୁଣି, ଟୋଟାଲି ଏମିତି ଆଉ 2-3 ମାସ ଭଳିଆ ଲାଗେ।
ନା, କ'ଣ କହିବେ, ଏଇ ଯେଉଁ ଆପଣ ମୂର୍ତ୍ତି ତିଆରି କରୁଛନ୍ତି, ଏହାର ପାରିଶ୍ରମିକ ଆପଣଙ୍କୁ ମିଳେ ନା ନାହିଁ?
ହଁ, ମିଳେ। ଯୋଉଠି ମିଳୁନି ଆମେ କରୁଛୁ କେମିତି?
କେଉଁ ଅଞ୍ଚଳର ବ୍ୟବସାୟୀ ଆପଣଙ୍କ ଉପରେ ନିର୍ଭର କରନ୍ତି?
ସବୁଆଡ଼ୁ ନେଉଛନ୍ତି, କିନ୍ତୁ ଆମ ଠାରୁ ନେଉଛନ୍ତି କଟକ, ଜଗତପୁର।
ସାର୍, ଆପଣଙ୍କ ପରିଚୟଟା?
ନାଁ ହେଲା ଭରତ କୁମାର ପରିଡ଼ା।
ସାର୍, କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭ ହେଇଛି। ଘରେ ଘରେ ଖୁଦୁରୁକୁଣୀଙ୍କ ପୂଜା ପାଇଁକି ତାଙ୍କ ମୂର୍ତ୍ତି ହଉ, ମା ମଙ୍ଗଳାଙ୍କର ମୂର୍ତ୍ତି ହଉ ବା ଗଣେଶଙ୍କ ମୂର୍ତ୍ତି ହଉ, ତିଆରି ଚାଲିଛି। ଆଉ ଏଥିରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳେ? ଆଉ କେଉଁ ଅଞ୍ଚଳର ବ୍ୟବସାୟୀ ଆପଣଙ୍କୁ ଅର୍ଡ଼ର ଦେଇକିରି ଏ ମୂର୍ତ୍ତି ନେଇଥାନ୍ତି?
ହଁ, କଟକରୁ ଆସନ୍ତି ବେପାରୀ, ପୂର୍ଣ୍ଣକାରରୁ, ଚୌଦ୍ୱାର, ଜଗତପୁର ବେପାରୀ ବି ନେଅନ୍ତି। ଆଉ ଆଗକୁ ତ ଗଣେଶ ପୂଜା କାମ ଚାଲିଛି। ତାପରେ ପରିଶ୍ରମ କହିଲା ଯେଉଁ ପରିଶ୍ରମର କ'ଣ ସେ ଦେଇପାରିବେ? ଯାକୁ ଖଟଣି ହେଉଛି, ସେ ଖଟଣି ପଇସା ନାହିଁ। ଆଉ 2 ଟଙ୍କା 100 ଜାଗାରେ 50 ଟଙ୍କାରେ ବେପାରୀ ନେଉଛନ୍ତି। ଆଉ ଏଇ ରକମ ବେପାର ହେଉଛି ଆଉ।